Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି କଳାହାଣ୍ଡି ଜିଲ୍ଲା ତରଫରୁ। SSD initially appoint teacher ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏଥିରେ ଯେଉଁମାନେ ସିଟି ପିଲା ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଆଉ ଯେଉଁମାନେ ବି.ଏଡ଼୍ ପିଲା ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସମସ୍ତଙ୍କ ପାଇଁ ଏଥିରେ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଆମର ଏଇଟା ଆମର ଯେଉଁ ଇନିସିଆଲ୍ ଆପଏଣ୍ଟ ଟିଚର୍ ପାଇଁ ଆମେ ସମସ୍ତେ ଜାଣିଛନ୍ତି, ପୂର୍ବରୁ ଆପଣମାନେ ଆସିଥିଲା ଏସବୁ ନୋଟିଫିକେସନ୍। ଆମର ଜାନୁଆରୀ ଲାଷ୍ଟ ଏବଂ ଫେବୃଆରୀ ଫାଷ୍ଟ ୱିକ୍ ଆମର ସବୁ ଗୁଡ଼ାକ ଜିଲ୍ଲାର ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ଆମର ଲାଷ୍ଟ ଡେଟ୍ ଥିଲା। କିନ୍ତୁ ବର୍ତ୍ତମାନ ଆମର ଅପର ଏଜ୍ ଲିମିଟ୍ ଯେଉଁ ଥିଲା, ତାକୁ ବର୍ତ୍ତମାନ ଇନକ୍ରିଜ୍ କରାଯାଇଛି। ଆମର ଅପର ଏଜ୍ ଲିମିଟ୍ କେତେ ଥିଲା ନା 21ରୁ 32 ଥିଲା। 32 ଥିଲା ଅପର ଏଜ୍ ଲିମିଟ୍ UR ପିଲାମାନଙ୍କୁ। 32 ଯେଉଁମାନେ ପାସ୍ କ୍ରସ୍ କରିଯାଇଛନ୍ତି, ଯେଉଁମାନେ 33 ହେଇଯାଇଛି, 34 ହେଇଯାଇଛି, ସେମାନେ ଆପ୍ଲାଏ କରିପାରୁନଥିଲେ। ବର୍ତ୍ତମାନ ସେମାନଙ୍କୁ ଚାନ୍ସ ଦେଉଛି, ଯେଉଁମାନେ 32 ପାସ୍ କରିଛନ୍ତି, ମାନେ ଅପର ଏଜ୍ ଲିମିଟ୍ କ୍ରସ୍ କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତ 32ରୁ 38 ଭିତରେ ଯେଉଁମାନେ ଅଛନ୍ତି UR ପିଲାମାନେ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ବିଲୋ 32 ବର୍ତ୍ତମାନ ଆପ୍ଲାଏ କରିପାରିବେ ନାହିଁ। ଆଉ ଆମର ଯେଉଁ SC, ST, SEBC, ଆମକୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତ ସେ 38 ପ୍ଲସ୍ 5 କେତେ ହେଉଛି ନା 43। ଯେଉଁମାନେ 37, ଆମର SC, ST, SEBC ପିଲାମାନେ ଅଛନ୍ତି, ଅପର ଏଜ୍ ଲିମିଟ୍ 37 ଥିଲା। ଯେଉଁମାନେ 37 କ୍ରସ୍ କରିଥିଲେ, ସେମାନେ ଆପ୍ଲାଏ କରିପାରୁନଥିଲେ। ବର୍ତ୍ତମାନ ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ 37 କ୍ରସ୍ କରିଛନ୍ତି, 38, 39, 41 ବା 42 ଅଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଏଇଠି ଆମର ଅପର ଏଜ୍ ଲିମିଟ୍ ଯେଉଁମାନେ କ୍ରସ୍ କରିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଚାନ୍ସେସ୍ ରହିଛି, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ବିଲୋ ଆମର ଅପର ଏଜ୍ ଲିମିଟ୍ ରହିଛି, ଯେଉଁମାନେ ବିଲୋ 32 ଅଛନ୍ତି, ବିଲୋ 37 SC, ST, SEBC ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ, ଏଇଟା ଆମର ଅପର ଏଜ୍ ଲିମିଟ୍ ତ ବୃଦ୍ଧି କରାଗଲା, ତା ସହିତ ଆମର ଡେଟ୍ ମଧ୍ୟ ଏକ୍ସଟେନସନ୍ ହେଇଛି। ତ ଏଇଟା ଆମର କଳାହାଣ୍ଡି ଜିଲ୍ଲା ତରଫରୁ ରହିଛି। ତ ଆମର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କଳାହାଣ୍ଡି, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆପଣମାନଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ତ ଲାଷ୍ଟ ଡେଟ୍ ରହିଛି 25/4/2022, 25 ଏପ୍ରିଲ ଲାଷ୍ଟ ଡେଟ୍ ରହିଛି। ତ ଏଇଠି ମୁଁ କହି ରଖୁଛି କ'ଣ କ'ଣ ପୋଷ୍ଟ ଆପଣ ଭ୍ୟାକେନ୍ସି ଥିଲା। ଆପଣମାନେ ଦେଖିନେବେ କ'ଣ କ'ଣ ପୋଷ୍ଟ ପାଇଁ ଭ୍ୟାକେନ୍ସି ଥିଲା। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ଆପଣ 28 ତାରିଖରେ ଆସିଥିଲା ନୋଟିଫିକେସନ୍ ଆମର ଯେଉଁ ପ୍ରଥମେ ଆସିଥିଲା। ଏଥିରେ ତ ସମସ୍ତେ ଆପ୍ଲାଏ କରିଥିବେ। ଯେଉଁମାନେ ବିଲୋ 32 ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବା ଚାନ୍ସ ଥିଲା। ତ ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ଥିଲା ଆପଣମାନଙ୍କ ପାଇଁ। ପୋଷ୍ଟ ଥିଲା ଆପଣମାନଙ୍କର BA BEd ପିଲା ପାଇଁ 14ଟା ପୋଷ୍ଟ ଥିଲା। ଯେଉଁମାନେ BA BEd ମାନେ ଆମର ଗ୍ରାଜୁଏସନ୍ ଆର୍ଟ୍ସ ପିଲା ଥିଲେ, ସେମାନଙ୍କ ପାଇଁ 14ଟା ପୋଷ୍ଟ ରହିଛି। ଆଉ PCM ପାଇଁ ଗୋଟାଏ ପୋଷ୍ଟ ରହିଛି। ଆଉ CBZ ପାଇଁ ଛଅଟି ପୋଷ୍ଟ, ଆଉ ହିନ୍ଦୀ ପାଇଁ ସାତଟି, ସାଂସ୍କ୍ରିଟ ପାଇଁ ତିନୋଟି, IACT ପାଇଁ ପାଞ୍ଚଟି। ଯେଉଁମାନେ +2, ତା +2ରେ ଆର୍ଟ୍ସ ଥିବ, ତା ସହିତ ସିଟି କରିଥିବେ, ତା ସହିତ OTET pass କରିଛନ୍ତି, ସେମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ରହିଛି। +2 ଆର୍ଟ୍ସ, ସିଟି, ତା ସହିତ OTET ପିଲା ପାଇଁ ପାଞ୍ଚଟି ପୋଷ୍ଟ ରହିଛି। ଆଉ PET ପାଇଁ ତିନୋଟି ପୋଷ୍ଟ ରହିଛି। ତ ଟୋଟାଲ୍ ଆପଣମାନଙ୍କର 39 ପୋଷ୍ଟ ରହିଛି। ତ ଏଥିରେ +2 ଆର୍ଟ୍ସ ସିଟି ପିଲାମାନଙ୍କ ପାଇଁ ସୁଯୋଗ ରହିଛି। ଆଉ BA BEd, BSc BEd, Hindi, Sanskrit, PET ସମସ୍ତଙ୍କ ପାଇଁ ଏଥିରେ ରହିଛି ସୁଯୋଗ। ତ ଯେଉଁମାନେ ଓଭର ଏଜ୍ କ୍ରସ୍ କରିଛନ୍ତି, ସେମାନଙ୍କୁ ମୁଁ କହି ରଖୁଛି, ନିହାତି ଆପ୍ଲାଏ କରନ୍ତୁ, କାହିଁକିନା ଆପଣମାନଙ୍କୁ ଏଇଟା ଗୋଟେ ଗୋଲ୍ଡେନ୍ ଚାନ୍ସେସ୍ ରହିଛି। ତ ଦେଖନ୍ତୁ, ଆପଣମାନଙ୍କୁ ପୂର୍ବରୁ ମୁଁ କହି ରଖିଛି, ସମସ୍ତର ଆମର କ୍ୱାଲିଫିକେସନ୍ କହି ରଖିଛି। TGT ଆର୍ଟ୍ସରେ ଆପଣମାନଙ୍କର ଗ୍ରାଜୁଏସନ୍ କରିଥିବେ, ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଂସ୍କ୍ରିଟ ଶାସ୍ତ୍ରୀ କରିଥିବେ, ତା ସହିତ 50% ଆପଣମାନେ ଏଗ୍ରିଗେଟ୍ ମାର୍କ ରଖିଥିବେ UR ପିଲାମାନେ। ଆଉ ଯେଉଁମାନେ ବାକି ଅଦର ଅଛନ୍ତି, SC, ST, PW, SEBC, ସେମାନେ 45% ଗ୍ରାଜୁଏସନ୍ରେ ରଖିଥିଲେ ଏଥିପାଇଁ ଏଲିଜିବଲ୍ ହେବେ। ତା ସହିତ ବି.ଏଡ଼୍ କରିଥିବେ କିମ୍ବା M.Ed କରିଥିବେ। ଆପଣମାନେ 4 ଇୟର୍ସ BA BEd କରନ୍ତୁ ଇଣ୍ଟିଗ୍ରେଟେଡ଼୍ କିମ୍ବା 3 ଇୟର୍ସ BA BEd କରନ୍ତୁ, ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଆଉ ଟୁ ସ୍କୁଲ ସବଜେକ୍ଟ ଆପଣ ଜାଣିଛନ୍ତି, ଏଇଟା ମୁଁ ବହୁତ ଥର କହିଛି। ଆମର ଏଇ ଯେଉଁ English, Odia, Hindi, Sanskrit, geography, economics, political science, Indian economy, landmarks, Indian history, Indian geography, Indian polity, ଏ ଭିତରୁ ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ଆପଣ ପଢ଼ିଥିବା ଦରକାର। ତାପରେ ଆମର TGT PCM CBZ, ସେଥିରେ ମଧ୍ୟ ଆପଣମାନଙ୍କୁ ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ କିମ୍ବା ବିଟେକ୍ କିମ୍ବା BE କରିଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। 50% UR ପିଲାମାନେ ଆଉ 45% SC, ST, PW, SEBC ପିଲାମାନେ ଗ୍ରାଜୁଏସନ୍ରେ ମାର୍କ ରଖିଥିବେ ଏଗ୍ରିଗେଟ୍, ତାହେଲେ ଏଥିପାଇଁ ଏଲିଜିବଲ୍ ରହିବେ। ତା ସହିତ ବି.ଏଡ଼୍ କିମ୍ବା M.Ed କରିଥିବେ କିମ୍ବା 4 years integrated BA BSc BEd କରିଥିଲେ ମଧ୍ୟ ଏଥିପାଇଁ ଏଲିଜିବଲ୍ ଅଟନ୍ତି।
ତ ଏଥିରେ ମଧ୍ୟ ଆମର ଟୁ ସ୍କୁଲ ସବଜେକ୍ଟ ରହିଛି। ପିସିଏମ୍ରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଭିତରେ ଯେକୌଣସି ଦୁଇଟି ଥିବ। ତା ସହିତ ଆମର ସିବିଜେଡ଼୍ରେ chemistry, botany, zoology, biology, biotechnology, ଏ ପାଞ୍ଚଟିରୁ ଯେକୌଣସି ଦୁଇଟି ଆପଣମାନେ ସ୍କୁଲ ସବଜେକ୍ଟ ଅଛି, ତାହେଲେ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ଆମର ସାଂସ୍କ୍ରିଟ ଟିଚର ପାଇଁ ମଧ୍ୟ ରହିଛି। ସେଭଳି ଆପଣମାନଙ୍କର ସାଂସ୍କ୍ରିଟରେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣମାନଙ୍କୁ 50% ମାର୍କ ଥିବ ୟୁଆର୍ ପିଲାମାନେ, ଆଉ ଅଦରମାନଙ୍କୁ 45% ଥିବ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଶିକ୍ଷାଶାସ୍ତ୍ରୀ ସାଂସ୍କ୍ରିଟରେ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ରହିବେ। ହିନ୍ଦୀରେ ମଧ୍ୟ ସେଭଳିଆ ରହିଛି। ଆପଣ ହିନ୍ଦୀରେ ଗ୍ରାଜୁଏସନ୍ କରିଥିବେ, 50% ୟୁଆର୍ ପିଲାମାନଙ୍କର ଥିବ ଗ୍ରାଜୁଏସନ୍ରେ, ଆଉ ଅଦର ପିଲାମାନଙ୍କର 45% ଥିବ। ତା ସହିତ ଆପଣଙ୍କୁ ଆଉ ଗୋଟେ ଯେଉଁ ଟ୍ରେନିଂ କୋର୍ସ ରହୁଛି, ହିନ୍ଦୀ ଶିକ୍ଷଣ ପାରଙ୍ଗତ କରିଥିବେ କିମ୍ବା ବିଏଚ୍ ଡି କୋର୍ସ କରିଥିବେ କିମ୍ବା ବି ଏଡ଼୍ ଇନ୍ ହିନ୍ଦୀ, ହିନ୍ଦୀରେ ବି ଏଡ଼୍ କରିଛନ୍ତି, ତାହେଲେ ଏଥିପାଇଁ ଏଲିଜିବଲ୍ ରହିବେ। ତା ସହିତ ଆପଣମାନଙ୍କର ଆହୁରି ରହିଛି, ଏଇଠି ଆପଣମାନଙ୍କର ରହିଛି ବି ଏଡ଼୍ ହିନ୍ଦୀ, ବିଏଚ୍ ଏଡ଼୍ ହିନ୍ଦୀ ପରୀକ୍ଷଣ। ତା ସହିତ ଆପଣମାନଙ୍କୁ ରହିଛି ଫିଜିକାଲ୍, ଆମର ପିଇଟି ପାଇଁ ରହିଛି। ଦେଖନ୍ତୁ, ପିଇଟି ପାଇଁ ରହିଛି +2 ପାସ୍ କରିଥିବେ, ତା ସହିତ 50% ଆପଣଙ୍କର +2ରେ ଏଗ୍ରିଗେଟ୍ ମାର୍କ ଥିବ। ୟୁଆର୍ ଜେନେରାଲ୍ ପାଇଁ 45%, ସରି, ଜେନେରାଲ୍ ପାଇଁ 50% ରହିଛି। ଆଉ SC, ST, PW, ଆମର SCBC ଅଛନ୍ତି, ସେମାନଙ୍କୁ 45% ମାର୍କ ଥିଲେ ଏଥିପାଇଁ ଏଲିଜିବଲ୍ ରହିବେ। ଆଉ ତା ସହିତ ସିପିଇଡ଼ି, ବିପିଇଡ଼ି, ଏମ୍ପିଡ଼ି ଯେକୌଣସି ଗୋଟାଏ କରିଥିବା ଦରକାର। ଆପଣ ସିପିଇଡ଼ି କିମ୍ବା ବିପିଇଡ଼ି କିମ୍ବା ଏମ୍ପିଡ଼ି, ଏ ତିନିଟା ଭିତରେ ଯେକୌଣସି ଗୋଟାଏ କରିଥିବେ ଆଉ +2 ଆପଣମାନଙ୍କର ପାସ୍ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ହେଇପାରିବେ ପିଇଟି ପାଇଁ। ଆଉ ଆଇଏସିଟି ପାଇଁ, ଆଇଏସସିଟି ତ ପୋଷ୍ଟ ନାହିଁ, ଆଇଏସିଟି ପାଇଁ ଆପଣମାନଙ୍କୁ ସିଟି ପାସ୍ କରିଥିବେ, ତା ସହିତ +2ରେ ଆର୍ଟ୍ସ ଥିବ, ତା ସହିତ ଓଟିଇଟି ପାସ୍ କରିଥିବେ, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇଠି ଆମର କୁହାଯାଇଛି BA BEd, BSc BEd, Sanskrit, Hindi PET, ଏସବୁ ପୋଷ୍ଟ ପାଇଁ ଆପଣଙ୍କୁ ଓଏସଟିଟି କ୍ୱାଲିଫାଇ କରିଥିବା ନିହାତି ଆବଶ୍ୟକ। ଆଉ ଆଇଏସସିଟି ପାଇଁ, ଆମର ଯେଉଁ ଆଇଏସସିଟି ରହିଛି, ସେଥିପାଇଁ ଓଟିଇଟି ପାସ୍ କରିଥିବା ନିହାତି ଆବଶ୍ୟକ। ଏଥିରେ ଆପଣଙ୍କୁ ସ୍ୟାଲେରୀ ଷ୍ଟ୍ରକ୍ଚର ମୁଁ ବହୁତ ଥର କହିଛି। ଆମର ଟିଜିଟି ପୋଷ୍ଟ ପାଇଁ ସାଇନ୍ସ ଆର୍ଟ୍ସ ପାଇଁ 25,300, ହିନ୍ଦୀ ସାଂସ୍କ୍ରିଟ ପାଇଁ 25,300। ଆଉ ଆଇଏସିଟି, ଆଇଏସସିଟି ମାନେ +2 ଆର୍ଟ୍ସ, ତା ସହିତ +2 ସାଇନ୍ସ ସିଟି ପିଲାମାନଙ୍କ ପାଇଁ 15,000 ସାଲେରୀ ରହିବ। ଆଉ ପିଇଟି ଟିଚର ପାଇଁ 13,800 ସାଲେରୀ ରହିବ। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣମାନଙ୍କର ଓଏମ୍ଆର୍ ସିଟ୍ରେ ହେବ, ଅଫଲାଇନ୍ରେ ଏକ୍ଜାମ୍ ହେବ, 100 ମାର୍କର ଏକ୍ଜାମ୍ କରାଯିବ। ସେଥିରେ କ୍ୱାଲିଫାଇଂ ମାର୍କ ମଧ୍ୟ ରହିଛି। ଏଥିରେ ଯେଉଁମାନେ ୟୁଆର୍ ଅଛନ୍ତି, ସେମାନେ 100ରୁ 35 ଆଣିଲେ ମିନିମମ୍ କଟ୍ ଅଫ୍ ମାର୍କ ବା କ୍ୱାଲିଫାଇଂ ରହିଛି। ଆଉ ଯେଉଁମାନେ ଅଦର ଅଛନ୍ତି, SC, ST, SCBC, ସେମାନେ 100ରୁ 30 ଆଣିଲେ ମିନିମମ୍ କଟ୍ ଅଫ୍ ମାର୍କ। ତ ଦେଖନ୍ତୁ, ଏଥିରେ ଆମର କ'ଣ କ'ଣ ଡକୁମେଣ୍ଟ ଲାଗିବ, ଏଥିରେ ମଧ୍ୟ ମେନସନ୍ ରହିଛି। ଆପଣମାନଙ୍କୁ ସମସ୍ତ କ୍ୱାଲିଫିକେସନ୍ ରହିଛି। ଆମର 10thର ସାର୍ଟିଫିକେଟ୍, ତାର ମାର୍କସିଟ୍, 12th certificate marksheet ଆଉ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ମାର୍କସିଟ୍, ଯାହା ବି ଆପଣଙ୍କର ରହିଛି ହାୟର ଏଜୁକେସନ୍, ସେସବୁ ଆପଣମାନଙ୍କର ଜେରକ୍ସ ଦେବେ। ତା ସହିତ ବି ଏଡ଼୍ ଆଉ ସିଟି, ଯେଉଁମାନେ ବି ଏଡ଼୍ କରିଛନ୍ତି ବି ଏଡ଼୍ ଦେବେ, ଯେଉଁମାନେ ସିଟି କରିଛନ୍ତି ସିଟିରେ ଦେବେ। ଆଉ ଓଏସଟିଟି, ଓଟିଇଟି ସାର୍ଟିଫିକେଟ୍ ସେଗୁଡ଼ାକ ମଧ୍ୟ ଦେବେ। ତା ସହିତ ଆମର କାଷ୍ଟ ସାର୍ଟିଫିକେଟ୍ ଦେବେ, ଯାହାର ଯେଉଁ କାଷ୍ଟ ରହିଛି, ST, SC, SCBC, OBC ଯାହା ବି ରହିଛି। ତା ସହିତ ଆପଣ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେବେ। ତା ସହିତ employment exchange, employment registration card ଦେବେ। ତା ସହିତ ଆମର ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯେଉଁମାନେ ଏକ୍ସ ସର୍ଭିସ୍, ସେମାନଙ୍କର ସାର୍ଟିଫିକେଟ୍ ଦେବେ। ତା ସହିତ ଆମର ତିନିଟା colour self attested recent passport size colour photograph ଆପଣଙ୍କୁ ଦେବାକୁ ପଡ଼ିବ। ଗୋଟେ ଆମର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ, ଆଉ ଦୁଇଟା ସେ ଆପ୍ଲିକେସନ୍ରେ ଟ୍ୟାଗିଂ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ଆପଣଙ୍କୁ ମୁଁ ସେୟାର କଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଦେଖନ୍ତୁ, ବହୁତ ପିଲା ମୋତେ କମେଣ୍ଟ ସେକ୍ସନରେ କହୁଛନ୍ତି, ଆମେ ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବୁ, କେଉଁଠୁ ପାଇବ? ତ ଦେଖନ୍ତୁ, ଯେଉଁ ଜିଲ୍ଲା ପାଇଁ ବାହାରୁଛି, ସେଇ ଜିଲ୍ଲାର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍ ଆଉ ତା'ର ସିଲାବସ୍, ତା'ର ସମସ୍ତ ଡିଟେଲ୍ସ, ତା'ର ନୋଟିଫିକେସନ୍, ସମସ୍ତ ଡିଟେଲ୍ସ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏଇଟା ଆମର ଲାଷ୍ଟରେ ଅଛି ଆମର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ଯଦି ଇନକମ୍ପ୍ଲିଟ୍ ରଖିଛନ୍ତି, ତାହେଲେ ଆପଣମାନଙ୍କର ଆପ୍ଲିକେସନ୍କୁ ସେମାନେ କ'ଣ କରିବେ ନା ସେମାନେ ରିଜେକ୍ଟ କରିଦେବେ। ସେଥିପାଇଁ ଆପଣମାନେ ଆପ୍ଲିକେସନ୍ ଫର୍ମକୁ କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।